ଗଲା ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ। 3 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇଛି ପାରାଦୀପ ପୋଲିସ। ସେପଟେ ବାପି ସର୍ଖେଲ ଜେଲ୍ ଯିବା ପରେ ତାଙ୍କୁ ନେଇ କଂଗ୍ରେସ ରାଜନୀତି ମଧ୍ୟ ଜୋର ଧରିଛି। କିଛି ଶ୍ରମିକ ଓ କଂଗ୍ରେସ କର୍ମୀ ବାପିଙ୍କ ସମର୍ଥନରେ ବାହାରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଛି। ପିସିସି ସଭାପତି ଆଇନ ତା ବାଟରେ ଯିବ ବୋଲି କହିଛନ୍ତି। ଏପଟେ ସନ୍ଧ୍ୟାରେ ବାପିଙ୍କୁ କୁଜଙ୍ଗ ଜେଲରୁ ଜଗତସିଂହପୁରର ଆଳିପିଙ୍ଗଳ ଜେଲକୁ ସ୍ଥାନାନ୍ତର କରାଯାଇଛି।
ବହୁଚର୍ଚ୍ଚିତ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ବାପି ସର୍ଖେଲ ଗିରଫ ହେବା ପରେ ଇଏ ହେଉଛି ତାର ପ୍ରଭାବ। ବାପିଙ୍କ ସମର୍ଥକଙ୍କ ରାସ୍ତାରୋକ ଓ ପୋଡ଼ାଜଳା। ଏ ଦୃଶ୍ୟ ହେଉଛି କୁଜଙ୍ଗର। ସେହିଭଳି ବାପିଙ୍କ ବିରୋଧୀ ଗୋଷ୍ଠୀ ତାଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଶୋଭାଯାତ୍ରାରେ ବାହାରିଥିଲେ। ସେମାନେ କଂଗ୍ରେସରୁ ବାପିଙ୍କ ବହିଷ୍କାର ଦାବି କରିଛନ୍ତି। ବାପି ସର୍ଖେଲ ହେଉଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ପ୍ରତିଷ୍ଠାତା। ଆଜି ପାରାଦୀପର ବିଭିନ୍ନ ଶିଳ୍ପାଞ୍ଚଳରେ ଶ୍ରମିକମାନେ ବାପିଙ୍କ ସମର୍ଥନରେ ଆନ୍ଦୋଳନ କରିଛନ୍ତି। ଏପଟେ ପ୍ରଦେଶ କଂଗ୍ରେସ କମିଟିର ଏକ ତିନିଜଣିଆ ଟିମ୍ ପାରାଦୀପରେ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଛି। ଆଇନ ତା ବାଟରେ ଯିବ ବୋଲି ପିସିସି ସଭାପତି କହିଥିବା ବେଳେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ସେଭଳି ସୁର ରାଉତରାୟ ଏହି ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆପଣ ଲାଗୁଛି କି ରାଜନୈତିକ ଦୃଷ୍ଟିକୋଣରୁ ଆଇନ ତା ବାଟରେ ଯିବ?
କିଛି ଗୋଟେ ସ୍ପଷ୍ଟ ମତ ଦେବା ଏଟା ଠିକ ନୁହେଁ, କିନ୍ତୁ ଯଦି ଥାଆନ୍ତି ଏ ଅତ୍ୟନ୍ତ ସାଂଘାତିକ ଏବଂ ଦୁଃଖଦାୟକ। କିନ୍ତୁ ତା ଭିତରେ ଯଦି ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଆରେଷ୍ଟ କରିଥିବେ, ଏଟା ବଡ଼ ଦୁଃଖଦାୟକ।
ନବୀନଙ୍କ ନିଦ ହଜିଯାଇଛି, ସେ ନିଜେ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। କଂଗ୍ରେସ ଲୋକଗୁଡ଼ାଙ୍କୁ ସବୁ ନାନାଦି ପ୍ରକାର କେସ୍ରେ ପକେଇ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ନାଇଁ, ବାପିକି ଆରେଷ୍ଟ କରିବାଟା ଅନ୍ୟାୟ।
କ'ଣ ତା ନାଁରେ ନରହତ୍ୟା ଆଉ କ'ଣ ଷଡ଼ଯନ୍ତ୍ର ଏସବୁ କ'ଣ ଅଭିଯୋଗ ଅଛି? ସେ ହେଇଥିବ ସତ୍ୟତା। ଯିଏ ଅପରାଧ କରିବ ସେ ଗିରଫ ହବନି? ସିଏ ପୁଣି ତାକୁ ପ୍ରାର୍ଥୀ କରିଛନ୍ତି ଏବଂ ତାଙ୍କ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ପ୍ରଦେଶ ସଭାପତି ହେଉଛନ୍ତି ପ୍ରସାଦ ହରିଚନ୍ଦନ। ସେ କେତେ ନୀତିବାଦୀ ଏଥିରୁ ଜଣାପଡ଼ୁନି।
ସେପଟେ ପୁରା ମର୍ଡର ପ୍ଲଟର ଗୁମର ଫିଟାଇବା ପାଇଁ ଅଭିଯୁକ୍ତ ରାକେଶ ଚୌବେଙ୍କୁ 3 ଦିନ ରିମାଣ୍ଡରେ ନେଇଛି ପୋଲିସ। କିଭଳି ରଚାଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର, କିଏ କିଏ ଏଥିରେ ସାମିଲ, କେଉଁଠି ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ, ଆଉ କେହି ଟାର୍ଗେଟରେ ଥିଲେ କି, ଆଗରୁ କେବେ ଆକ୍ରମଣ ଯୋଜନା ହୋଇଥିଲା କି, ମହିମା ମିଶ୍ର ଓ ବାପି ସର୍ଖେଲଙ୍କର କଣ ରହିଛି ଭୂମିକା, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ମହିମା ମିଶ୍ର ଓ ବାପି ସର୍ଖେଲଙ୍କ ସହିତ ରାକେଶ ଚୌବେଙ୍କ ଘନିଷ୍ଠତା ଥିବା ନେଇ ପ୍ରମାଣ ପାଇସାରିଛି ପୋଲିସ।
ଏହି କେସ୍ର ଅନ୍ୟ ଏକ ମୁଖ୍ୟ ଆସାମୀ ରାକେଶ ଚୁବେ, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାଙ୍କୁ ବର୍ତ୍ତମାନ ପୋଲିସ 3 ଦିନ ପାଇଁ ରିମାଣ୍ଡରେ ଆଣିଛି। ଆଶା କରୁଛୁ ତାଙ୍କଠୁ ଆହୁରି ଅନେକ ତଥ୍ୟ ଆମେ ବାହାର କରିପାରିବୁ।
କୋର୍ଟ ଅଫ୍ ଲ ତାକୁ ପ୍ରମାଣ ହେଇପାରିବ ଯେ ଏମାନେ ଚକ୍ରାନ୍ତ କରିଛନ୍ତି, ଏ ଚକ୍ରାନ୍ତ ହିଁ ହତ୍ୟାର ରୂପ ନେଲା କିମ୍ବା ମର୍ଡର ହେଲା, ତାହେଲେ ଯାଇକି 120 ବିର ତାଙ୍କୁ ଗୋଟେ ଦୋଷୀ ସାବ୍ୟସ୍ତ ହେଇକି ତାଙ୍କୁ 302ରେ ପନିଶମେଣ୍ଟ ହେବ। କିଛି ବାପି ସର୍ଖେଲ ହୁଅନ୍ତୁ ବା ଯେଉଁ ମହିମା ମିଶ୍ର ହୁଅନ୍ତୁ କିମ୍ବା ଏଇ ଯେଉଁ ଷଡ଼ଯନ୍ତ୍ର ପାଇଁ ଯେଉଁମାନେ ମିଟିଂ ମାଇଣ୍ଡ କରିଥିଲେ ବା ସମସ୍ତେ ବସିକି ଗୋଟିଏ ଜାଗାରେ ଚକ୍ରାନ୍ତ କରିଥିଲେ, ସମସ୍ତଙ୍କୁ ମଧ୍ୟ ସେଇ ଯେଉଁ 302 ଆଉ 120 ବିରେ ପନିଶମେଣ୍ଟ ହେଇପାରିବ।
ସିୱେଜର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ପଛରେ ଓଡ଼ିଶା ଷ୍ଟିଭେଡର୍ସର ମୁଖ୍ୟ ମହିମାନନ୍ଦ ମିଶ୍ରଙ୍କ ହାତ ଥିବା ପୂର୍ବରୁ ପୋଲିସ ସ୍ପଷ୍ଟ କରିସାରିଛି। ମହିମା ମିଶ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ବି କରିଛନ୍ତି।